ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ସକାଳ ଆରମ୍ଭ ମୋର ଏଇଠୁ ହିଁ କରୁଛି। ତ ଆଜି ଦିନ ଭରି କେମିତି କଟୁଛି, ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ। ମୋର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ସମୟ ହେଇଗଲାଣି 8:40। ତ ଦେଖନ୍ତୁ କେଡ଼େ ଜୋରସେ ଖରା ମାଡ଼ୁଛି। ତ ମୁଁ ଭାବିଲି ଟିକେ ବାହାରର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଏଇଠି ମୋର ଗୋଟେ ମନ୍ଦାର ଗଛରେ ଲଟା ମାଡ଼ି ଯାଇଥିଲା, ତ ମୁଁ ତାକୁ ଟିକେ ଛଡ଼େଇ ଦେଉଛି ବାଡ଼ିରେ। ମୋ ମନ୍ଦାର ଗଛଟା ପୁରା ଲଟାରେ ଦବିଗଲାଣି।
କାଲି ଆମର ଏସବୁ ଘାସରେ ଘାସ ଔଷଧ ପଡ଼ିଛି, ସବୁ କେମିତି ଝାଉଁଳି ପଡ଼ିଛି ଦେଖନ୍ତୁ। କାଲି ସବୁ ଔଷଧ ବାପା ଟିକେ ଟିକେ ପକେଇ ଦେଇଛନ୍ତି। ବାପା ତ ଆମର ପକେଇ ପାରନ୍ତିନି, ତ ଏଇଗୁଡ଼ାକ ଅତ୍ୟଧିକ ହେଇଥିଲା, ତ ଏମିତି ଟିକେ ବାଟରେ ଯାଇ ହେଉନଥିଲା, ସେଇଥିପାଇଁ ବାପା କାଲି ଜଷ୍ଟ ଟିକେ ଟିକେ ପକେଇ ଦେଇଛନ୍ତି। ଏସବୁ ଏମିତି ଝାଉଁଳି ପଡ଼ିଛି। ମୋ କନିଆରୀ ଗଛରେ ଗୋଟେ ଲଟା ମାଡ଼ି ଯାଇଛି। ମୋ କନିଆରୀ ଗଛରେ ଗୋଟେ ଲଟା ମାଡ଼ି ଯାଇଛି, ମୁଁ ତାକୁ ଯାଉଛି ଛଡ଼େଇ ଦେବି। ଏଇ ଲଟା ସବୁ ମାନେ ଏମିତି ଗୋଟେ ବର୍ଷା ଦିନ ଯେ ଲଟା ଯେତକ ମୋର ଫୁଲ ଗଛ, ସବୁ ଫୁଲ ଗଛରେ ଲଟା ସବୁ ଗୁଡ଼େଇ ହେଇଯାଉଛନ୍ତି। ମୁଁ କେତେ ଥର ସଫା କଲଣି, ଏଇ ଘାସ ଗୁଡ଼ା ସଫା କରିପାରୁନି, ହେଲେ ମୁଁ ଗଛ ଗୁଡ଼ାକ ଲଟା ଫଟା ଗୁଡ଼େଇ ହେଇଗଲେ ମୋତେ ଭାରି କଷ୍ଟ ହେଉଛି। ଟିକେ ଗଛଟା ଆସି ଏଡ଼େ ବଡ଼ ହେଲାଣି, ତ ଆର ବର୍ଷକୁ ଟିକେ ଫୁଲ ଫୁଟିବ ନା ନାହିଁ?
ମୁଁ ଏକୁଟିଆ କଣ କରିପାରୁଛି କହିଲୁ?
ଏକୁଟିଆ କାମ କଣ ଇଏ?
ହଁ। ହବ, ଏକୁଟିଆ କାମ ହବ।
ସାଙ୍ଗରେ ଜଣେ।
2 ଦିନରେ ଯୋଉ କାମ ହେଲା, ମତେ 7 ଦିନ 8 ଦିନ ଲାଗିଯିବ।
ହଁ, ତାହେଲେ ବୁଲୁ ଭାଇ, ତୁ ହାତା ହାତି ଫାଇନାଲି ଗୋଟେ ଘର ବନେଇଲୁ ଆଁ? ଆଉ କ'ଣ କହୁଛ?
ଆମର ଆଉ ପାଟି କରିବୁନି କିଛି ଆଁ?
କ'ଣ କରିବନି? ଫାଇନାଲି ବୁଲୁ ଭାଇ ଗୋଟେ ଘର ବନେଇଲା। ତାହେଲେ ଘରଟା ତୁ କରିଦେଲୁ ଆଁ? କାଲିଠୁ ଆଜି ଭିତରେ ଏତେ ଘର ହେଇଗଲା। ଆଉ କ'ଣ କହୁଛ? ଯାହାର ଦରକାର ମିସ୍ତ୍ରୀ, ଯାହାର ଦରକାର ହେଉଛନ୍ତି, ବର୍ତ୍ତମାନ ଏଇ ଲୋକଙ୍କୁ ଖବର ଦେବେ। ଏଇ ଲୋକଙ୍କୁ ତ ଚିହ୍ନିଥିବେ, ଦୋକାନରେ ବସନ୍ତି ସେଠି, ଇଲେକ୍ଟ୍ରିକ୍ ପାର୍ଟସ୍ ଦୋକାନ କରିଛନ୍ତି, ତା ସାଙ୍ଗରେ ସାଇଡ଼୍ ବିଜନେସ୍ ସେଇଟା ତାଙ୍କର। ଏଇଟା ସାଇଡ଼୍ ବିଜନେସ୍ଟି ବୁଲୁ ଭାଇ। ହଁ, ଏଇଟା କେତେବେଳେ କେତେବେଳେ ଟାଇମ୍ଟା କହୁନୁ, ମୁଁ କହିଦେଇଥିବି, ସେଇ ଟାଇମ୍ରେ ଡାକିବେ। ମଜୁରୀ କେତେ? କାଲି ଆଜି ହେଇକି, କାଲି ତ ଘଣ୍ଟେ ଖଣ୍ଡେ ଲାଗିଛୁ କି ନାହିଁ? ଆଜି ବି ଘଣ୍ଟେ କି ଅଧଘଣ୍ଟେ ହେବ। ମଜୁରୀ କେତେ ପୁଣି? ହଁ, ମଜୁରୀ କେତେ? ଇଏ ବିନା ମଜୁରିଆ ମିସ୍ତ୍ରୀ। ଯାହାର ଦରକାର କମେଣ୍ଟ କରିବ, ମୁଁ ନେଇକି ଜାଗା ଦେଖେଇଦେବି ମିସ୍ତ୍ରୀଙ୍କ ସାଙ୍ଗରେ କଥା ହେବାକୁ। ବିନା ମଜୁରୀ ମିସ୍ତ୍ରୀ, ଯାହାର ଦରକାର ଖବର ଦେବେ, ମୁଁ କମେଣ୍ଟ କରିବେ, ମୁଁ ନେଇକି ମିସ୍ତ୍ରୀଙ୍କ ପାଖରେ ପହଞ୍ଚେଇ ଦେବି। ଫାଇନାଲି ତାହେଲେ ଘରଟା ଏଯାଏ ହେଇଗଲା କାଲିଠୁ ଆଜି ଯାଏ ନା? ଫାଇନାଲି ବୁଲୁ ଭାଇ ଏତକ ଘର ପୁରା ରେଡ଼ି କରିଦେଲା ନାଇଁ? ଏଠି ବନ୍ଧା ହେଇଛି କ'ଣ ରଡ଼, ଏଇଠି ଚେନ୍ ବନ୍ଧା ହବ। ସେଠି ହେଇଛି ଡ୍ରେନ୍ ହେଇଛି ନାଇଁ? ହଁ, ଆଉ ଏଇ କାନ୍ଥ ଆଉ ଅଳ୍ପ ଉଠିବ। ଏଇଠି ମିସ୍ତ୍ରୀ ଆଉ ଖୋଜିବାର ଅଛି କୋଉଠି? ମିସ୍ତ୍ରୀ ବାବୁ ଏଇଠି। ଇଏ କଣ ଏମିତି? ମିସ୍ତ୍ରୀ ହଉଛି ଯେ ଜାକି ପରା ଟିକେ ଆଖି ଦୃଷ୍ଟି ହେଇନି ବୋଲି ଲାଇକ୍ ଆସୁନି। ଜାକିଲୋ, ଦେଖେ ଦେଖେ, ଜାକି ଟିକେ ହାଇ କରିଦେଲୁ। ନାଇଁ ନାଇଁ, ଜାକି କହିଲା ନାଇଁ ନାଇଁ ନାଇଁ, ଜାକି କହିଲା ନାଇଁ ନାଇଁ ନାଇଁ। ଜାକି ଟିକେ ହାଇ କରିଦେଲୁ। ଜାକି, ଜାକି, ହଁ, ଜାକି କହିଲା ହଁ। ଏ ଜାକି, ଜାକି ବା ତୁ ଖାଉନୁ ଜାକି?
ଚିକେନ ଗୋଡ଼ ଦିଟା ଦରକାର ହଉଛି।
ଆଉ, ଜାକି କହୁଛି ଆଉ। ଦେଖନ୍ତୁ, ଏଠି ଆଇସ୍ କୋଉଠି ବସିକିରି ଫୋନ୍ ଦେଖୁଛି। କେଉଁ ଷ୍ଟାଇଲରେ ସେ ବସିଛି, ଶୋଇଛି ଦେଖନ୍ତୁ। ଏଠି ଆମର ଭାତ ହେଇଗଲାଣି।
ତ ମୁଁ ଯାଉଛି ଭାତଟା ଟିକେ ଗାଳି ଦିଏ। ଡାଲିଟା ବି ଏଇଠି ହେଇଯାଇଛି। ଡାଲିଟା ଟିକେ କ'ଣ ଜଷ୍ଟ ଲାଗିଲା ଭଳିଆ ଟିକେ ହେଇଯାଇଛି, ତ କାଢ଼ିଦେବା। ଡାଲିଟା ଏଇଠି ହେଇଯାଇଛି। ଏଇଟା ମୁଁ କରୁଛି କଲରା ଚିପ୍ସ। ଭାତ ଡାଲି ସରିଗଲାଣି, ଏଇଟା କଲରା ଚିପ୍ସ ହେଉଛି। ତ ଆ ଦେହରେ ମୁଁ ପକେଇଛି ଟିକେ ପିଆଜ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଆଉ ଟିକେ ବେସନ, ଆଉ ଟିକେ କର୍ଣ୍ଣଫ୍ଲାୱାର। ତାକୁ ସବୁ ଏମିତି କରିଦେଇଛି। ଆଇସା ପାଇଁ ମୁଁ ଏଠି ଟିକେ ଖାଲି ବାଇଗଣ ଚକଟା ରଖିଛି। ଆମେ ଆଜି ବାଇଗଣ ଚକଟା ଖାଇବୁନି, ତ ଆମକୁ ଆଜି ଭଲ ଲାଗିବନି। ଟମାଟୋ ଆଳୁ ଚକଟିଛି ଭଲକରି।
ବାପା ଟିକେ ନରମ କରୁଛି କଲରାଟି।
ନରମ ବାଛିକି ଦେଇଛି ବାପାଙ୍କୁ। ଭାତ, ଡାଲି, ଆଳୁ ଟମାଟୋ ଚକଟା, କଲରା ଚିପ୍ସ, ଏଠି ବାଇଗଣ ଚକଟା।
କଲରା ଚିପ୍ସ।
ମେଘ ପକେଇଲା।
କାଇଁ କହିଲୁ କାଲି କଣଟେ?
ଦେଖନ୍ତୁ ସାଙ୍ଗମାନେ, ଭାତକୁ ମୁଁ ଏମିତି ଚକଟି ଦେଇଛି, କାହିଁକି ନା ଯେହେତୁ ଆମର ଏବେ ଲାଇନ୍ କଟିଯାଇଛି, ବର୍ଷା ଆସିଥିଲା, ତ ବର୍ଷା ପକାଉଥିଲା, ସେଥିପାଇଁ ଭାତକୁ ଚକଟି ଦେଇଛି ଭଲକିରି। ତ ଆ ଦେହରେ ଭୃସଙ୍ଗ ପତ୍ର, ପିଆଜ, ଲଙ୍କା, ଅଦା, ଲୁଣ, ଜିରା ଆଉ ଟିକେ ଖାଇବା ସୋଡ଼ା ପକାଇ ଦେଇଛି। ଏବେ ମୁଁ ତାକୁ ସବୁ ଏମିତି ବରା ଟାଇପ୍ର ପକାଇ ଦେଇଛି। ଏବେ ମୋର ହେଇଗଲା ବଳିଥିବା ଭାତରେ ବରା ପୁରା ରେଡ଼ି। ଆଇସାର ଆୟୁଷର ଖାଉଛନ୍ତି, ଲାଇନ୍ ନାହିଁ ତ।